କ୍ଷେତ୍ରର ଏଇ ପାବନ ପୁରୁଷୋତ୍ତମ ଧାମ, ଦିବ୍ୟ ଧାମର ସ୍ନାନ ଉତ୍ସବର ଏ ମାହେନ୍ଦ୍ରମୟ ଲଗ୍ନକୁ ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ, ଏ ଯେଉଁ ଶୋଭା ପୁଷ୍ପରେ ବିମଣ୍ଡିତ ଅପୂର୍ବ ଶୋଭାରାଶି ଆପଣମାନେ ଦୃଷ୍ଟିଗୋଚର ହେଉଛନ୍ତି, ଜଗନ୍ନାଥଙ୍କର ରୂପକାନ୍ତି, ବଳ ଠାକୁରଙ୍କର ରୂପକାନ୍ତି, ଦେବୀ ସୁଭଦ୍ରିକାଙ୍କର ରୂପ ଆଭା ଆଉ ଶୋଭା ଚୈତନ୍ୟ ମହାପ୍ରଭୁ ଆନନ୍ଦରେ ଗାଇ ଉଠିଲେ। ଆପଣ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ଅନନ୍ୟ ସ୍ୱରୂପ। ଭାବରେ ବିଗଳିତ ହେଲେ ଚୈତନ୍ୟ, ଗଦଗଦ ଆଖିରୁ ଲୁହ ଗଡ଼ିଗଲା, ଗଦଗଦ ଅନ୍ତର ଭାବ ବିକାରଂ ଦୁର୍ଜନ ତର୍ଜନ ନାଦ ବିଳାସଂ ଭବଭୟ ଭଞ୍ଜନ ତାରଣ କାରଣଂ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟଂ। ସେଇ ସଚ୍ଚିତନୟଙ୍କର ଶ୍ରୀକ୍ଷେତ୍ର ଆଗମନର ରୂପ ଆଜି ବି ଅନେକ ଶ୍ରୀକ୍ଷେତ୍ରର ମଠ ବାଡ଼ିର ପରମ୍ପରାରେ ଆପଣମାନେ ଦୃଷ୍ଟିଗୋଚର ହେବେ। ଶ୍ରୀକ୍ଷେତ୍ର ହେଉଛି ମଠର ଦିବ୍ୟ ସ୍ଥଳ। ଓଡ଼ିଶା ହେଉଛି ମଠର ଏକ ସୁନ୍ଦର ପ୍ରତିଭୂ, ଯେଉଁଠି ହଜାର ହଜାର ମଠ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଜଗନ୍ନାଥ ସଂସ୍କୃତିକୁ କେନ୍ଦ୍ର କରି ଏବେ ବି ବଞ୍ଚି ରହିଛି ସ୍ମୃତି ଆଉ ସ୍ମାରକୀର ସ୍ମୃତି ପେଟିକାରେ। ଚୈତନ୍ୟ କୃଷ୍ଣଙ୍କର ସ୍ୱରୂପରେ ବିଭୂଷିତ ହୋଇ ମହାପ୍ରଭୁ ହେଉ ମୋ ଜୀବନ କୋଟି ବ୍ରହ୍ମାଣ୍ଡ ନାଥ ସ୍ନାନ ଉତ୍ସବ କଲି କହ ମତେ ସେ ଉତ୍ତର। ସେ ସଙ୍ଗାତର ସହ କଥୋପକଥନ ହେଉଛନ୍ତି। ଗୋଟିଏ ପଟରୁ ବାଲେଶ୍ୱରରୁ ସିଧା ପ୍ରସାରଣ, ଆଉ ଗୋଟିଏ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, ଗୋଟିଏ ପଟେ ନୀଳଗିରିରୁ ସିଧା ପ୍ରସାରଣ, ଆଉ ଗୋଟିଏ ପଟେ ପୁରୀରୁ ସିଧା ପ୍ରସାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।